ଉତ୍ତରପ୍ରଦେଶରେ ଅଦିନିଆ ରଥଯାତ୍ରା। ହାପୁର ଜିଲ୍ଲାର ଶ୍ରୀ ଜଗନ୍ନାଥ ସେବା ସମିତି ଏହି ଅଦିନିଆ ରଥଯାତ୍ରା ପାଳନ କରିବାକୁ ଯାଉଛି। ଏହାକୁ ନେଇ ଦୃଢ଼ ପ୍ରତିବାଦ କରିଛି ପୁରୀ ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତା 13 ତାରିଖରେ ନେତ୍ରୋତ୍ସବ, 14 ତାରିଖରେ ରଥଯାତ୍ରା ପାଳନ କରାଯିବ। ଏନେଇ ଜାଣିବା ପରେ ହାପୁର ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଏକ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଅଦିନିଆ ରଥଯାତ୍ରାରୁ ନିବୃତ୍ତ ରହିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ପରମ୍ପରା ଅନୁଯାୟୀ ସମସ୍ତ ନୀତି ନିୟମ ପାଳନ କରିବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟ ପ୍ରଶାସକ। ଗଜପତି ମହାରାଜାଙ୍କ ପରାମର୍ଶ କ୍ରମେ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି।
ଶ୍ରୀମନ୍ଦିରର ଯାହା ବି ଯାନିଯାତ୍ରା ବା ପର୍ବପର୍ବାଣୀ ରହିଛି, ତାହା ଠିକ୍ ହିସାବରେ ଶାସ୍ତ୍ରସମ୍ମତ ତିଥି ଅନୁସାରେ ପାଳନ କରିବା ପାଇଁ ଆମେ ସବୁବେଳେ ସମସ୍ତଙ୍କୁ ନିବେଦନ କରିଆସିଛୁ। ଶ୍ରୀମନ୍ଦିର ପରିଚାଳନା କମିଟିରେ ମଧ୍ୟ ଏହା ଉପରେ ଆଲୋଚନା ହେଇଛି। ଗଜପତି ମହାରାଜ ମଧ୍ୟ ବିଭିନ୍ନ ସମୟରେ ତା ଉପରେ ସମସ୍ତଙ୍କୁ ଅପିଲ କରିଛନ୍ତି, ଅନୁରୋଧ କରିଛନ୍ତି ଯେ କୌଣସି ହିସାବରେ ଅତିଥି ବା ଅଦିନିଆ ହିସାବରେ ମହାପ୍ରଭୁଙ୍କ ଯାନିଯାତ୍ରା, ସେ ରଥଯାତ୍ରା ହେଉ, ସ୍ନାନ ପୂର୍ଣ୍ଣିମା ହେଉ କିମ୍ବା ଏବେ ନେତ୍ରୋତ୍ସବ ହେଉ, କୌଣସି ହିସାବରେ ଅଦିନିଆ ହେବା କଥା ନୁହଁ। ଏବେ ଆମ ପାଖରେ ନିର୍ଦ୍ଦିଷ୍ଟ ଭାବରେ ଏକ ସୂଚନା ଆସିଲା ଯେ ଉତ୍ତରପ୍ରଦେଶର ଏକ ଜିଲ୍ଲାରେ ଅଦିନିଆ ହିସାବରେ ନେତ୍ରୋତ୍ସବ ଏବଂ ରଥଯାତ୍ରା ହେବାକୁ ଯାଉଛି। ତେଣୁ ଆମେ ଏହି ସୂଚନା ପାଇବା ପରେ ଗଜପତି ମହାରାଜଙ୍କ ପରାମର୍ଶ ନେଇ ଏବଂ ସମସ୍ତ ପରିଚାଳନା କମିଟିର ସଦସ୍ୟମାନଙ୍କ ପରାମର୍ଶ ନେଇ ଆମେ ସମ୍ପୃକ୍ତ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛୁ ଯେ ଯେଉଁ ଅନୁଷ୍ଠାନ ଏହାକୁ କରିବା ପାଇଁ ଯାଉଛନ୍ତି ଅଦିନିଆ ହିସାବରେ ପର୍ବ ଗୁଡ଼ିକ ମହାପ୍ରଭୁଙ୍କର, ତାହା ହେବା କଥା ନୁହଁ ବୋଲି ଆମେ କହିଛୁ ଏବଂ ସେଥିରୁ କ୍ଷାନ୍ତ ରହିବା ପାଇଁ ତାଙ୍କୁ ନିବେଦନ କରିଛୁ।